ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ସେସନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ସେସନ୍ ହେଉଛି ଓଡ଼ିଆ ଗ୍ରାମାରର, ଯେଉଁଟାକି ଅବ୍ୟୟ। ଅବ୍ୟୟରେ ମେନଲି ଅବ୍ୟୟରେ ଅବ୍ୟୟ ଆମେ କ'ଣ ପାଇଁ, କେଉଁଥିରେ ଆମେ ବ୍ୟବହାର କରନ୍ତି? ମେନଲି ଗୋଟେ ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ, ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ଆମେ ଅବ୍ୟୟଟାକୁ ବ୍ୟବହାର କରନ୍ତି, ଯେଉଁଟାକୁ ଆମେ କହୁଛନ୍ତି ଇଂଲିଶରେ କଞ୍ଜକ୍ସନ୍। ହେଲା, ସେଇଭଳିଆ ଟାଇପ୍ର ଏଇଟା ଗୋଟେ ଜିନିଷ, ମାନେ ସେଇଭଳିଆ ଟାଇପ୍ର ଏଇଟା ଗୋଟେ ଗ୍ରାମାରର ଗୋଟେ ପ୍ରକାର ଅଂଶ। ଆଉ ଏ ଅବ୍ୟୟ ଯେଉଁ ଅଛି, ଅବ୍ୟୟର ଆକ୍ଚୁଆଲି ମିନିଂଟା କ'ଣ ନା, ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ତ ସେଇଟାକୁ ଆମେ କହନ୍ତି ଅବ୍ୟୟ। ମାନେ ବାକ୍ୟରେ ଯେଉଁ ବାକ୍ୟଟି ବ୍ୟୟ ନ ହେବ, ଓକେ, ତ ସେଇଥିପାଇଁ ଯେଉଁଟା ବ୍ୟବହାର କରନ୍ତି ତାକୁ ଆମେ ଅବ୍ୟୟ କହନ୍ତି। ତ ଯେମିତି ଅବ୍ୟୟର କିଛି ଏକ୍ଜାମ୍ପଲ୍, ଯେମିତିକି ଆମେ ବହୁତ ସାରା ଅବ୍ୟୟ ଗୁଣ ପଢ଼ିବା, ତା ଭିତରେ ଯେମିତିକି ଆମେ ଗୋଟେ ବ୍ୟବହାର କରନ୍ତି ଓ, ଗୋଟେ ବ୍ୟବହାର କରନ୍ତି କିନ୍ତୁ, ବା, ଏମିତି ସବୁ ବାକ୍ୟରେ ଆମେ ବ୍ୟବହାର କରନ୍ତି ନା ଅବ୍ୟୟ, ତାକୁ ଆମେ କୁହନ୍ତି କଞ୍ଜକ୍ସନ୍। ତ ସେଇଟାକୁ ଯେଉଁ ବ୍ୟବହାର କରନ୍ତି, ବହୁତ ଟାଇପ୍ର ଜିନିଷଟା, ବହୁତ ସାରା ଟାଇପ୍ର ଅଛି। ଯେମିତି ସଂଯୋଜକ ଅବ୍ୟୟ, ତାପରେ ବିଯୋଜକ ଅବ୍ୟୟ ଅଛି, ସେଇଭଳିଆ ସମୟ ସୂଚକ ଅବ୍ୟୟ ଅଛି, ହେଲା, ସମ୍ବୋଧନ ସୂଚକ ଅବ୍ୟୟ ଅଛି, ସମ୍ଭାବନା ସୂଚକ ଅବ୍ୟୟ ଅଛି, ଓକେ, ନିଷେଧାର୍ଥରେ ଅଛି, ହେତୁବୋଧକରେ ଅଛି, ସାଦୃଶ୍ୟ ବୋଧକରେ ବି ଅଛି, ହେଲା, ବିପ୍ସାର୍ଥକ ବିରେ ଅଛି, ବିସ୍ମୟ ସୂଚକରେ ଅଛି, ଓକେ, ଯେଉଁଟାକି ଆମେ କୁହନ୍ତି ବିକଳ୍ପାର୍ଥକରେ ଅଛି, ହେଲା, ଆଉ କେଉଁଟା ଅଛି, ବିଭକ୍ତି ସୂଚକରେ ଅଛି, ପରିମାଣ ସୂଚକରେ ଅଛି, ସମ୍ମତି ସୂଚକରେ ଅଛି, ପ୍ରଶ୍ନ ସୂଚକରେ ଅଛି, ଏ କ୍ରମବୋଧକରେ ଅବ୍ୟୟ ଅଛି, ଶବ୍ଦାନୁକାର, ଅଳଙ୍କାରିକ, ଓକେ, ପଦାନ୍ୱୟୀ ଅବ୍ୟୟ, ଓକେ, ପଦବିକାରୀ ଅବ୍ୟୟ ବା ନିରର୍ଥକ ଅବ୍ୟୟ। ଆଉ ବି ଅଛି କ'ଣ, ଉପସର୍ଗ ଅବ୍ୟୟ। ମେନଲି ଯେଉଁଟା ଇମ୍ପୋର୍ଟାଣ୍ଟ ହେଲା ଉପସର୍ଗ ଅବ୍ୟୟ ଗୋଟେ ଅଛି, ଯେଉଁଟାକି ଆମେ କହନ୍ତି ଉପସର୍ଗ ଯେଉଁ ଅଛି ସେଇଗୁଡ଼ା, ଯେଉଁଟା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର, ନିର୍ ଯେଉଁଟା କହନ୍ତି ନିର, ଉତ୍, ପରି, ପ୍ରତି, ଅନୁ, ଦୂର, ବି, ଅତି, ଅଭି, ଅପି, ଉପ, ଆ। ତ ଏଇଗୁଡ଼ା ସବୁ ହେଲା ମାନେ ଉପସର୍ଗ ଗୁଡ଼ା। ହଁ, ତ ଏଇସବୁ ଉପସର୍ଗ ଯେଉଁଗୁଡ଼ା ଅଛି ନା, ତ ତାକୁ ସେ ପ୍ରକାର ଅବ୍ୟୟ କିଛି ଅଛି, ସଂଯୋଜକ ଅବ୍ୟୟ ବି କିଛି ଅଛି, ଯେଉଁଟାକି ଆମେ ଦୁଇଟା ସେଣ୍ଟେନ୍ସକୁ, ଦୁଇଟା ବାକ୍ୟକୁ ଆମେ ଯୋଡ଼ିବା ପାଇଁ ଯେଉଁ ସଂଯୋଗ ବ୍ୟବହାର କରନ୍ତି, ତାକୁ ଆମେ ସଂଯୋଜକ ଅବ୍ୟୟ କହନ୍ତି। ଯେମିତି ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର। ତ ଇଏ ସବୁ ହେଲା ସଂଯୋଜକ ଅବ୍ୟୟ। ହେଲା, ସଂଯୋଜକରେ ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କାହାକୁ ମାନେ ବିଯୋଜକ ଅବ୍ୟୟ ହେଲା କ'ଣ କରିବ ନା ଅର୍ଥକୁ ବିଯୋଗ କରିବ, ହେଲା, ଯେମିତି କଣ୍ଟ୍ରାଡିକ୍ଟ କରିବ। ଯେମିତି ଆମେ ବ୍ୟବହାର କରନ୍ତି ଇଂଲିଶରେ ବଟ୍, ହଁ, ତ କଣ୍ଟ୍ରାଡିକ୍ଟ କରେ ଦୁଇଟା ସେଣ୍ଟେନ୍ସକୁ, ଗୋଟେ ସେଣ୍ଟେନ୍ସର ଆଉ ଗୋଟେ ସେଣ୍ଟେନ୍ସର କ'ଣ ହେଇଯିବ, କଣ୍ଟ୍ରାଡିକ୍ଟ କରିବ, ହେଲା, ଗୋଟେ ପ୍ଲସ୍ରେ ରହିଲେ ଆଉ ଗୋଟେ ମାଇନସ୍କୁ ରିପ୍ରେଜେଣ୍ଟ କଲା ଭଳିଆ ଜିନିଷଟି ହେବ। ହେଲା, ସେମିତିଆ କ'ଣ କ'ଣ ସେଇଟା ବଟ୍ ହେଲେ ଆମେ ଏଇଟା ଓଡ଼ିଆରେ କ'ଣ ବ୍ୟବହାର କରୁ? କିନ୍ତୁ। ତ କିନ୍ତୁ ଆସିବ ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କିନ୍ତୁ ଆସିବ, ମାତ୍ର ଆସିବ, ତଥାପି ଆସିବ, ହେଲା, ପରନ୍ତୁ ଆସିବ, ଅଥଚ ଆସିବ, ହଁ, ତ ବା ଆସିବ, କିମ୍ବା ଆସିବ। ତ ଏଇଭଳିଆ ସବୁ ଅଛି। ଆମେ ବିଯୋଜକ ଅବ୍ୟୟ ମାନେ ଏଇଭଳିଆ ବି ଅବ୍ୟୟକୁ ଆମେ ବ୍ୟବହାର କଲେ କ'ଣ କ'ଣ ହେବ ନା, ଗୋଟିଏ ପ୍ଲସ୍ ରହିଲେ ଆଉ ଗୋଟେ ମାଇନସ୍ରେ ଆମେ ସେଟାକୁ ଯେମିତି ଦେଖନ୍ତୁ, ଯେମିତି ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନି, ହେଲା, ଏଇଟା କ'ଣ ପଜିଟିଭ୍ ରହୁଛି, ଏଇଟା କ'ଣ ନେଗେଟିଭ୍ ରହୁଛି, ରହୁଛି କି ନାହିଁ? ଦୁଇଟା ସେଣ୍ଟେନ୍ସ ମୁଁ କହିଲି, ଯେଉଁଟାକି ଦେଶ ସ୍ୱାଧୀନ ହେଉଛି ପଜିଟିଭ୍ରେ, ଲୋକଙ୍କ ଦୁଃଖ ଦୂର ହୋଇନି ତ ସେଇଟା ନେଗେଟିଭ୍ରେ ହେଲା। କିନ୍ତୁ ଲାଗିଲା ବୋଲି ସେଇଟାକୁ ଏମିତି ରିପ୍ରେଜେଣ୍ଟ କଲା, ହେଲା। ତ ସେଇଭଳିଆ ଇଏ ଗଲା ପରେ, ବିଯୋଜକ ଅବ୍ୟୟ ଗଲା ପରେ ଯେଉଁ ସମୟ ସୂଚକ ଅବ୍ୟୟ ଅଛି, ହେଲା, ସମୟ ସୂଚକ ଅବ୍ୟୟରେ କ'ଣ, ଯେଉଁଟାକି କାଳବୋଧକ ଅବ୍ୟୟରେ ଆମେ ସେଇଟା କହୁଛନ୍ତି ସମୟ, ଯେମିତି ଏବେ, କେବେ, ଯେବେ, ସେବେ, ଏଣିକ୍ଷଣି, ହଁ, ଏଇ କ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍, ଏଇଗୁଡ଼ା ସବୁ ହେଲା କ'ଣ ନା ସମୟ ସୂଚକ, ସମୟକୁ ଆମେ ରିପ୍ରେଜେଣ୍ଟ କରିବ।
ଯେଉଁଠି ଥିବ, ଧର ଜଷ୍ଟ ଏକ୍ଜାମ୍ପଲ୍ ମୁଁ କହିବି, ଏବେ ଡାକ୍ତରଙ୍କର ଆସିବାର ବେଳ ହେଲାଣି। ତ ଏ ଜାଗାରେ ଆମେ ଏବେ କହୁଛନ୍ତି, ତ ଏବେ ହେଲା ସମୟକୁ ବୁଝାଉଛି, ଏଇ କ୍ଷଣି ହେଲା। ଏ ଗଲା ପରେ ତାପରେ ଆସିବ ଯେଉଁଟାକି ସମ୍ବୋଧନ, ସମ୍ବୋଧନମୂଳକ। ସମ୍ବୋଧନରେ କ'ଣ ନା କାହାକୁ ଗୋଟେ ସମ୍ବୋଧନ କରିବା, ଯେମିତି ହେ, ଆହେ, ହଁ, ହଇକେ, ମାନେ ହଇଏ, ରେ, ଆରେ, ଗୋ, ଆଗୋ, ଲୋ, ଆଲୋ। ତ ଏଇସବୁ ହେଲା କ'ଣ କ'ଣ ନା ସବୁ ସମ୍ବୋଧନ ସୂଚକ ଅବ୍ୟୟ। ତାପରେ ଆସିବ କ'ଣ ନା ସମ୍ଭାବନା ସୂଚକ। ସମ୍ଭାବନା ଯେମିତି ଯଦି, ଯେବେ, କାଳେ, ଯଦି, ଯଦ୍ୟପି, ହଁ, ତ ଏଇଗୁଡ଼ା ସବୁ ସମ୍ଭାବନା, ମାନେ ସମ୍ଭାବନାରେ ଯେମିତି ସେ ବର୍ଷାରେ ଯଦି ଆସିବ ବଡ଼ ହଇରାଣ ହେବ, ହଁ, ତ ସେଇଭଳିଆ ଏଇଭଳିଆ ସବୁ। ଆଉ ଯେମିତି ସମ୍ଭାବନାରେ ସମ୍ଭାବନା, ଯଦି ସେ ଆସିବ ତାହେଲେ ଏମିତି ଜିନିଷଟା ସମ୍ଭାବନାରେ। ନିର୍ଦ୍ଦେଶାର୍ଥ ଅବ୍ୟୟ। ନିର୍ଦ୍ଦେଶାର୍ଥରେ ଯେଉଁଟାକି ଆମେ ନେଗେଟିଭରେ କହିବା, ନ ବ୍ୟବହାର କରିବା, ନା ବ୍ୟବହାର କରିବା, ନଚେତ ବ୍ୟବହାର କରିବା, ନି ବ୍ୟବହାର କରିବା, ହେଲା। ତାପରେ ସେଇଭଳିଆ ହେତୁବୋଧକ। ହେତୁବୋଧକ କ'ଣ ନା ଏଣୁ, ତେଣୁ, ଯେଣୁ, ତଥାପି, ଅତଏବ, କାହିଁକିଆ, ହଁ, ଏଗୁଡ଼ା ସବୁ ହେଲା ହେତୁବୋଧକ। ହେତୁ ହେଲା ଏଣୁ, ତେଣୁ, ତ ଇଏ ହେଲା ହେତୁବୋଧକ। ସାଦୃଶ୍ୟବୋଧକ କ'ଣ? ଯଥା, ତଥା, ଯେପରି, ସେପରି, ଏପରି, ପରି, ପ୍ରାୟ, ସମନ୍ତ, ଯେମନ୍ତ, ତେମନ୍ତ, ଓକେ, ଏମିତି, ଯେମିତି, ସେମିତି, ହେଲା। ତ ଏଇଗୁଡ଼ା ସବୁ ସାଦୃଶ୍ୟବୋଧକ। ସାଦୃଶ୍ୟ ମାନେ ତା ସାଙ୍ଗରେ ମିଶିଯାଏ, ମିଶିଯାଏ। ଯଥା ପ୍ରଭାତୀ ପ୍ରଭାତୀ ତାରା ରବି କିରଣେ, ମାନେ ଏଇଟା ଗୋଟେ କ'ଣ ସାଦୃଶ୍ୟ, ହଁ, ସାଦୃଶ୍ୟ ଭାବରେ ବ୍ୟବହାର ହେବ। ସାଦୃଶ୍ୟ ଯେମିତି କ'ଣ, ଏମିତି ହେବ ବୋଲି ମୁଁ ଆଗରୁ ଅନୁମାନ କରୁନଥିଲି, ହେଲା, ସେଇଟା ସାଦୃଶ୍ୟବୋଧକ। ସାଦୃଶ୍ୟବୋଧକ ପରେ ହେଲା ଯେଉଁଟାକି ବିପ୍ସାର୍ଥକ। ବିପ୍ସାର୍ଥକ କ'ଣ? ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ବିପ୍ସାର୍ଥକରେ ଯେମିତି ବାରମ୍ବାର, ପୁନଃ ପୁନଃ, ହେଲା, ମୁହୁ ମୁହୁ, ଘନ ଘନ, ଥରକୁ ଥର, ଲଗାତାର, ହେଲା, ପୁନର୍ବାର, ଆହୁରି ଆହୁରି, ହଁ, ପୁଣି ପୁଣି, ଲାଗୁ ଲାଗୁ, ହଁ, ଏଗୁଡ଼ା ସବୁ ହେଲା କ'ଣ ସବୁ ବିପ୍ସାର୍ଥକ। ବିପ୍ସାର୍ଥକ ବିସ୍ମୟ ସୂଚକ ହେଲା। ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ସୂଚକ ଅବ୍ୟୟରେ ଆମେ ଏଇଟା ଦେଖିବା, ବିସ୍ମୟ ସୂଚକ ଅବ୍ୟୟ, ଭାବବାଚକ ଅବ୍ୟୟରେ ବିସ୍ମୟ ଗୋଟେ ଜିନିଷ କହିବା, ଆହା, ହେ, ହାୟ, ଓ, ହଁ, ଆହୋ, ହୋ, ହଁ, ଛି, କି, ସାବାସ, ହଁ, ବାହାବା, ହଁ, ଏସବୁ ଏଇଗୁଡ଼ା ସବୁ ହେଲା କ'ଣ ବିସ୍ମୟ ସୂଚକ ଅବ୍ୟୟ। ତାପରେ ଆସିବ କ'ଣ? ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟରେ କ'ଣ ଆସିବ? ଯେମିତିକି ଗୋଟେ ଜିନିଷର ବିକଳ୍ପ ନେବା, ଯେମିତି ବିକଳ୍ପ ଅର୍ଥ ପ୍ରକାଶ କରୁଥିବ, ଯେମିତି ବା, ଅବା, କିମ୍ବା, ଅଥବା, ନତୁବା, ନଚେତ, ନହେଲେ, ହେଲା। ଏସବୁ ହେଲା କ'ଣ ନା ଏଗୁଡ଼ା ସବୁ ହେଲା ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ, ବିକଳ୍ପ ଖୋଜିବ କିଛି, ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ସେଗୁଡ଼ା ସବୁ ମୁଁ କହିଦେଉଛି। ତାପରେ ଯେମିତି ବିଭକ୍ତି ସୂଚକ। ବିଭକ୍ତିରେ ଆମେ ତ ଆଗରୁ ଜାଣିଛନ୍ତି, ଯେମିତି ଟି ଟାଇ ମାନେ କେଉଁ କେଉଁମାନଙ୍କୁ, ସେଇଗୁଡ଼ା ହେଲା ବିଭକ୍ତି ସୂଚକ ଅବ୍ୟୟ। ଯଦି ଏମିତି କିଛି ଜାଗାରେ ଏମିତି ଲାଗିଥିବ, ତାହେଲେ ସେଟାକୁ ଆମେ ଜାଣିବା କି ସେ ଯଦି ଦୁଇଟା ସେଣ୍ଟେନ୍ସକୁ ଭାଗ କରୁଥିବ, ସେ ଜାଗାରେ ଆମେ ବିଭକ୍ତି ସୂଚକ ଅବ୍ୟୟ ଏଟାକୁ ଆମେ କହିପାରିବା। ପରିମାଣ ସୂଚକ କ'ଣ ନା ଏତେ, ଯେତେ, ତେତେ, ସେତେ, ଏତିକି, ଯେତିକି, ସେତିକି, ହେଲା। ତ ଏଇଗୁଡ଼ା ସବୁ ହେଲା ପରିମାଣ ସୂଚକ। ଠିକ୍ ଅଛି, କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରିବ, ବୁଝିହେଲା। ସମ୍ପତ୍ତି ସୂଚକ କ'ଣ? ସମ୍ପତ୍ତି, ସରି, ସମ୍ମତି ସୂଚକ। ସମ୍ମତି ହେଲା କ'ଣ? ଗୋଟେ ଜିନିଷକୁ ସମ୍ମତି ଦେବା, ଆଜ୍ଞା ଦେବା, ହଁ, ହା, ଅବଶ୍ୟ, ନିଶ୍ଚୟ, ସିନା। ତ ଏଗୁଡ଼ା ସବୁ ହେଲା କ'ଣ? ସମ୍ମତି ଦେବା ଭଳିଆ। ତାପରେ ପ୍ରଶ୍ନ ସୂଚକ କ'ଣ? ପ୍ରଶ୍ନ ସୂଚକରେ ଆମେ କ'ଣ କରିବା ନା କି, କ'ଣ ହେଲା, ତ, ଟି, ପରା, କିଆ, କିମ୍ପାଇ। ତ ଏଗୁଡ଼ା ସବୁ ହେଲା ପ୍ରଶ୍ନ ସୂଚକ। ପ୍ରଶ୍ନ ଦେଇଥିବ, ପ୍ରଶ୍ନ ସୂଚକ କି, କ'ଣ, ତ, ଟି, ପରା, କିଆଁ, କିମ୍ପାଇ। ତାପରେ ଆସିବ କ୍ରମବୋଧକ। କ୍ରମବୋଧକରେ କ'ଣ? ଅବ୍ୟୟ ଦ୍ୱାରା ଆମେ କହିବା କ'ଣ? ଯେମିତି ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ, ହେଲା କ୍ରମ। ସେଠି ପଢ଼ିଲେ ବାରମ୍ବାର, ହଁ, ପୁନଃ ପୁନଃ, ଏଇଟା କ'ଣ? ବିପ୍ସାର୍ଥକ ହେଲା। ମୁହୁ ମୁହୁ, ଘନ ଘନ, ଥରକୁ ଥର, ଲଗାତାର, ଇଏ ସବୁ ବିପ୍ସାର୍ଥକ। ଇଏ ହେଲା କ୍ରମବୋଧକ ଅବ୍ୟୟ। କ'ଣ କ୍ରମବୋଧକ ହେଲା? କ'ଣ କାଳେ, କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ଏଇସବୁ ହେଲା କ୍ରମବୋଧକ ହେଲା।
କ୍ରମବୋଧକ ସେଇଟା ହେଲା କ'ଣ? ବିପ୍ସାର୍ଥକ। ବିପ୍ସାର୍ଥକ ଅଲଗା, କ୍ରମବୋଧକ ଅଲଗା। କ୍ରମବୋଧକ କ'ଣ? ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ। କିନ୍ତୁ ଏଥିରେ କ'ଣ? ଲଗାତାର, ଥରକୁ ଥର, ପୁନର୍ବାର, ଆହୁରି ଆହୁରି, ପୁଣି ପୁଣି। ତ ଏଇଭଳିଆ ସବୁ ଜିନିଷ ଯଦି ଲାଗିଥିବ, ହଁ, ତ ସେଟାକୁ ଆମେ କହିଲେ ଆଉ କ'ଣ? ବିପ୍ ସାର୍ଥକ ହେଲା। ଇଏ ଗଲା ପ୍ରଶ୍ନ ସୂଚକରେ ଜାଣିଲେ କି, କ'ଣ, ହଁ, ତ, ଟି, ପରା, କିଆଁ ପ୍ରଶ୍ନକୁ ବୁଝେଇବ। ହେଲା। ଶବ୍ଦାନୁକାର। ଶବ୍ଦାନୁକାରରେ ଆମେ କ'ଣ ଜାଣିଲେ? ଯେଉଁଟା ଶବ୍ଦ ଭାବରେ, ଯେମିତି ମଡ଼ମଡ଼, ଚଡ଼ଚଡ଼, ଖଡ଼ଖଡ଼, ବଡ଼ବଡ଼, ମଡ଼ମଡ଼, ହେଲା। ତ ଏଇସବୁ କିଛି ଶବ୍ଦକୁ ଶବ୍ଦ ଆସୁଥିବ, ସେଇଟାକୁ ଆମେ ବ୍ୟବହାର କରିବା ଅବ୍ୟୟ ହେଲା। ଯଦି ଦେଇଥିବ ସେଠି ଅବ୍ୟୟଟା କ'ଣ, ତ ସେଇଟାକୁ ରିପ୍ରେଜେଣ୍ଟ କରିଦେବ କ'ଣ? ମଡ଼ମଡ଼ରେ ଅଛି ମାନେ ଏଇଟା ଆମର କହିବାକୁ ଗଲେ ଶବ୍ଦାନୁକାର ଅବ୍ୟୟ। ଠିକ୍। ଅଳଙ୍କାରିକ ଅବ୍ୟୟ କ'ଣ ନା ତ, ଆଚ୍ଛା, ଯେ, ଟି, ମ, ପରା। ତ ଏସବୁ ଅଳଙ୍କାରିକ ଅବ୍ୟୟ, ଅଳଙ୍କାର। ଠିକ୍। ତାପରେ ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ କ'ଣ? ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିଶ୍ଚୟ, ହେଲା, ପର୍ଯ୍ୟନ୍ତ, ଛଡ଼ା, ତୁଲ୍ୟ। ତ ଏଗୁଡ଼ା ସବୁ ହେଲା। ବିନା ଯଦି ଆସିବ ନା, ପଦାନ୍ୱୟୀ ଅବ୍ୟୟ ମନେ ବିନା ଥିବ, ପ୍ରତି ଥିବ, ହେଲା। କିନ୍ତୁ ପ୍ର, ପରା ଏଗୁଡ଼ା ସବୁ ଥିଲେ କ'ଣ? ଉପସର୍ଗ ଅବ୍ୟୟ। ଉପସର୍ଗ କେମିତି? ପ୍ର, ପରା, ଅପ୍, ସମ୍, ସୁ, ନିର୍, ଉତ୍, ପରି, ପ୍ରତି, ଅବ୍, ଅନୁ, ଦୁର୍, ବି, ଅତି, ଅଭି, ଅପି, ଉପ୍, ଆ, ଏସବୁ। ଓକେ। ତ ପଦାନ୍ୱୟୀ ଅବ୍ୟୟ ଜାଣିଲେ ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିଶ୍ଚୟ, ପର୍ଯ୍ୟନ୍ତ, ଛଡ଼ା, ତୁଲ୍ୟ, ପରି। ତ ହେଲା ପଦାନ୍ୱୟୀ ଅବ୍ୟୟ ହେଲା। ତାପରେ ଆସିବ ପଦବିକାର ବା ନିରର୍ଥକ ଅବ୍ୟୟ। ପଦବିକାର, ନିରର୍ଥକ ଅବ୍ୟୟଟା ମୋଷ୍ଟଲି ଏଇଟା କ'ଣ? ଯେମିତିକି ଏ ଅବ୍ୟୟ ଗୁଡ଼ିକ କ'ଣ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥରେ ନୂତନତା ଦିଏ, ହେଲା, ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାକୁ ପଦବିକାରୀ ବା ନିରର୍ଥକ ଅବ୍ୟୟ କୁହନ୍ତି। ଯଦି ଫମି, ଝିଲା, ବାକର, ବାକିର, ହେଲା, ଷାଠ, ପଟା, ଏସବୁ ଏତେ ବେଶୀ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ନିରର୍ଥକ ଅବ୍ୟୟ। ତୁମର ଏହି ଜମି ଫମି କଥା ମୁଁ ବୁଝିପାରିବିନି, ହେଲା। ପିଲା ଝିଲା ମାନେ ଯେଉଁଟାକି ଦୁଇଟା ଜମି ଫମି, ପିଲା ଝିଲା, ହେଲା। ତ ଏଇ ଯେଉଁ ଭଳିଆ ସେ ଥିବ ନା, ସେଟାକୁ ଆମେ କ'ଣ? ନିରର୍ଥକ ଅବ୍ୟୟ। ଏଇଟା ବି ଇମ୍ପୋର୍ଟାଣ୍ଟ, ନିରର୍ଥକ ଅବ୍ୟୟ। ତାପରେ ଉପସର୍ଗ ଅବ୍ୟୟ ତ ଜାଣିଛନ୍ତି ଯାହା ସବୁ ହେଲା। ତ ଇଏ ଗୋଟେ ଅବ୍ୟୟର ସେସନ୍ କମ୍ପ୍ଲିଟ୍ ହେଲା। ତ ସେସନ୍କୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ କମେଣ୍ଟରେ ଆଉ କେଉଁ ସେସନ୍ ଆଣିବାକୁ ଅଛି କମେଣ୍ଟ କରିବ। Thank you for watching. Have a nice day. Okay.